ସରିଲା ବାପଘର ଲୀଳାଖେଳା, ମନ୍ଦିର ବାହୁଡ଼ିବେ ମା ଠାକୁରାଣୀ। ବ୍ରହ୍ମପୁର ଠାକୁରାଣୀ ଯାତ୍ରାର ଅନ୍ତିମ ଦିନରେ ମୁଖ୍ୟ ଘଟ ସମେତ ୮ଟି ପାର୍ଶ୍ୱଘଟ ମୁଖ୍ୟ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବ। ଯାତ୍ରା ସମୟରେ ପୁରୁଷ ମାନସିକଧାରୀମାନେ ବେଶ ଧାରଣ କରି ମାଙ୍କ ନିକଟରେ ନିଜକୁ ସମର୍ପଣ କରିଥାନ୍ତି। ତେବେ ଶେଷ ଦିନରେ ମହିଳା ମାନସିକଧାରୀମାନେ ଘଟ ଶୋଭାଯାତ୍ରାରେ ସାମିଲ ହୋଇଥାନ୍ତି। ଘଟ ବିସର୍ଜନ ପୂର୍ବ ରାତିରେ ମାନସିକଧାରୀଙ୍କ ଘରେ ଘଟ ଚିତ୍ରଣ ପର୍ବ ଆରମ୍ଭ ହୋଇଥାଏ। ପରିବାରର ସମସ୍ତେ ମିଶି ଘଟରେ ମାଙ୍କ ମନଲାଖି ଚିତ୍ର ଆଙ୍କିଥାନ୍ତି। ମନରେ ଅତୁଟ ବିଶ୍ୱାସ ରଖି ଯାତ୍ରାର ଶେଷ ଦିନ ଅପରାହ୍ନରେ ମହିଳାମାନେ ଘରେ ଏହି ଘଟ ବସାଇଥାନ୍ତି। ଦିନଯାକର ଉପବାସ ପରେ ସନ୍ଧ୍ୟାରେ ନୂଆ ଲୁଗା ପିନ୍ଧି ସାମିଲ ହୁଅନ୍ତି ଘଟ ଶୋଭାଯାତ୍ରାରେ।
2 ବର୍ଷକୁ ଥରେ ମା ଆଜି ଆସିଥିଲେ, ଆଜି ବିଦାୟ ନେଉଛନ୍ତି, ସେଥିପାଇଁ ବହୁତ ମନ ଦୁଃଖ। ଆମମାନଙ୍କର ମାନସିକ ଘଟ ଆଜି ମାଆଙ୍କ ସମର୍ପଣ କରୁଛୁ, ତାଙ୍କ ସାଙ୍ଗରେ ଆମେ ବି ବିଦାୟ ନେଇକି ଯାଉଛୁ। ମା ଆଜି ଯାଉଛନ୍ତି ବୋଲି ଆମେ ବହୁତ ଦୁଃଖରେ ଅଛୁ।
ଆଜି ସକାଳୁ ତାଙ୍କର ଘଟ ବସାଇବା ପାଇଁରେ ଯାହା ଯେମିତି ମାଟି ଘଟ ଆଣିବା, କିଏ ପିତ୍ତଳ ଘଟେ, ସବୁ ମାନସିକ ଥାଏ। କିଏ ପିତ୍ତଳ ବସାଉଛେ, କିଏ ମାଟିରେ ବସାଉଛେ, କିଏ ସୁନା, କିଏ ରୂପା, ଯାହା ବି ବସାଇବେ ସେଥିରେ ଆଖି ଯିବ ଲଗାଯିବ, ସେଥିରେ ଛତି କାଣ୍ଡ କଳା କନା ସବୁ ଦିଆଯିବ। ତାଙ୍କ ପାହିରେ ହିଁ ସବୁ ଯେତେବେଳେ ମା ତାଙ୍କ ଶାଶୁଘରକୁ ଯାଏ, ତାଙ୍କ ସାଙ୍ଗରେ ହିଁ ଇଏ ଘଟ ବି ଯାଏ।
ନାଇଁ, ଆଜି ମା ଚାଲି ଯାଉଛନ୍ତି। ତାଙ୍କର ମାସେ ଧରି ମା ଘରେ ଥିଲେ, ଆଜି କିନ୍ତୁ ଶାଶୁ ଘରକୁ ଚାଲି ଯାଉଛନ୍ତି, ତ ଦୁଃଖ ଲାଗୁଛି। ପ୍ରତିବର୍ଷ ତ ଘଟ ଦିଏ, ତ ଠାକୁରଙ୍କ ଦୟାରୁ ଯାହା ମାନସିକ କରେ ତାହା ପୂରଣ ହୁଏ।
ମୁଖ୍ୟ ଘଟ ସମେତ ଶତାଧିକ ମାନସିକଧାରୀମାନେ ପିତ୍ତଳ ଘଟ ଧରି ଶୋଭାଯାତ୍ରାରେ ସାମିଲ ହୋଇଥାନ୍ତି। ବର୍ଷ ବର୍ଷର ପୁରୁଣା ପରମ୍ପରାକୁ ଆଜି ବି ସତେଜ ରଖିଛନ୍ତି ବ୍ରହ୍ମପୁରବାସୀ। ପରମ୍ପରା ଅନୁସାରେ ଦେଶୀ ବେହେରାଙ୍କ ଘରେ ସହସ୍ର ଚକ୍ଷୁଘଟ ସ୍ଥାପିତ ହୋଇ ପୂଜାର୍ଚ୍ଚନା କରାଯିବା ପରେ ମା ଭାର ତୁର ଧରି ମେଲାଣି ନିଅନ୍ତି। ଆଜି ବିଳମ୍ବିତ ରାତ୍ରିରେ ମାଙ୍କ ମୁଖ୍ୟ ଘଟ, ୮ଟି ପାବଘଟ ଦେଶୀ ବେହେରା ସାହିସ୍ଥିତ ଅସାଇ ମନ୍ଦିରରୁ ଶୋଭାଯାତ୍ରାରେ ବାହାରିବ। ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ମାନସିକଧାରୀଙ୍କ ଘଟ ଏହି ଶୋଭାଯାତ୍ରାରେ ସାମିଲ ହେବେ। ପରିକ୍ରମା ସାରି ମୁଖ୍ୟ ମନ୍ଦିର ପ୍ରାଙ୍ଗଣରେ ଏହି ଘଟଗୁଡ଼ିକ ବିସର୍ଜନ ହେବ।
ମୁଁ ମାନସିକ କରିଥିଲି, ମୋ ନାତି ହେଲା 6-7 ବର୍ଷ, ସେ କଥା କହିପାରୁନଥିଲା। ସେ କଥା କହିଲା ବୋଲିକିରି ମୁଁ ଭୁବନେଶ୍ୱରରୁ ଆସିଛି ହାଣ୍ଡି ଦେବା ପାଇଁ। ମା ପାଖରେ ଘଟ ଦେବି ବୋଲି ମାନସିକ କରିଥିଲି। ହଁ, ସେ ଯେଉଁଦିନ ମୁଁ ଘଟ ବସେଇଲି ତା 3 ଦିନ ପରେ ସେ ମା ବୋଲି ଡାକିଲା। ସେଥିପାଇଁ ମୋର ମାଆଙ୍କ ପ୍ରତି ଭାରି ଶ୍ରଦ୍ଧା, ସେଥିପାଇଁ ମୁଁ ଘଟ ବସେଇଲି।
ଆଜି ଠାକୁରାଣୀ ଯାତ୍ରାର ଶେଷ ଦିନ, ଆଉ ଆଜି ରାତିରେ ପ୍ରାୟ 11ଟା ବେଳକୁ ଆମେ ଏଇଠିରୁ ବାହାରିବୁ ମାଆଙ୍କୁ ତାଙ୍କ ଶାଶୁ ଘରେ ଛାଡ଼ିବା ପାଇଁ। ଆଉ ଏଇଠି ସବୁ ଆମେ ଗୋଟେ ପ୍ରସନ୍ନରେ ଯିବୁ। ଆଉ ସେଥି ଆଗରୁ ଆମର ଆଜି ଠାକୁରାଣୀ ମନ୍ଦିରରୁ ସହସ୍ରାକ୍ଷୀ ଘଟ ମାଆଙ୍କ ଡାକରା ପାଇଁ ଆସିଛି। ହଜାର ହଜାର ଲକ୍ଷ ଲକ୍ଷ ମାନସିକ ଘଟ ଯିବ, ଆଉ ମାଆଙ୍କ ମନ୍ଦିରରେ ସବୁ ଘଟ ସେଇଠି ଢଳା ହେବ, ଆଉ ସମସ୍ତଙ୍କର ଯେଉଁ ମାନସିକ କରିଥିବେ ସବୁ ମାନସିକ ପୂର୍ଣ୍ଣ ପାଇଁ ମାଆଙ୍କୁ ପ୍ରାର୍ଥନା କରିବେ, ଆଉ ତାପରେ ଆମର ଯାତ୍ରା ଶେଷ ହେବ।
ଚାହୁଁ ଚାହୁଁ ସରିଗଲା ବ୍ରହ୍ମପୁରର ମା ବୁଢ଼ୀ ସାଆନ୍ତାଣୀଙ୍କର ପ୍ରସିଦ୍ଧ ଠାକୁରାଣୀ ଯାତ୍ରା। ବାପଘର ଛାଡ଼ି ଶାଶୁଘରକୁ ଚାଲିଯିବେ ମା ବୁଢ଼ୀ ସାଆନ୍ତାଣୀ, ସେଥିଲାଗି ସମସ୍ତଙ୍କ ଦୁଃଖ କହିଲେ ନ ସରେ। ଆଜି ମାଆଙ୍କର ମୁଖ୍ୟ ଘଟ ସହିତ ଲକ୍ଷ ଲକ୍ଷ ଘଟ ଏହି ଯାତ୍ରାରେ ନିଜକୁ ସାମିଲ କରିବେ, ଆଉ ବ୍ରହ୍ମପୁରବାସୀ ଲୁହରେ ମାଆଙ୍କୁ ବିଦାୟ ଦେବେ। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଚାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।